Are you excited to go to school in lunch, school bus?
Go back to the for Miss Newberry class.
For Miss Newberry class? Is Miss Newberry your class teacher? Huh? And where is your lunch box?
Over there.
Over there. Where is the lunch box?
Yeah, young box.
Iranya lunch box. ଏଥିରେ ଲେଖିଦେବା, ଇରାନିଆ ନାଁ ଲେଖିଦେବା।
Young box.
Iranya lunch box, okay. ତୁ ଟିକେ ଜଲ୍ଦି ଜଲ୍ଦି ଫିନିଶ କରିଦେ ଛତୁଆ। କ'ଣ?
Go back ଆସିବ।
ସ୍କୁଲ ବସ୍ ଆସିବ, ହଁ। ଆଉ ଇରା ଯିବ ସେଥିରେ? ମାମା ଯିବ ସ୍କୁଲ ବସ୍ରେ?
Me and go bus.
Only ଇରା ଯିବ।
ନା, ଅନ୍ଧାର ହେଇଛି ଲୋ ବୋମା। ସକାଳ ବି ହେଇନି, ମୋ ଛୁଆ ରେଡ଼ି ଯିବା ପାଇଁ ସ୍କୁଲ। ତା ପାଇଁ ନା ଆସିବ। ମାସ୍କଟାକୁ ଉପରକୁ କାହିଁ ପୁରା ପକେଇ ଦେଇଛୁ?
Hey, did. Bye.
କେତେ ସେ ଏକ୍ସାଇଟେଡ୍, ସକାଳୁ 5ଟାରୁ ଉଠିକି ସେ ଆଜି ରେଡ଼ି ହେଇଛି ଯିବ ବୋଲି। 6:30 ହେଇଛି, ରେଡ଼ି।
Mama fitting 22.
ଆସିଯିବ ଏଇନା ବସ୍।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ଆଜି ଆପଣମାନେ ଯେମିତି ଦେଖିଲେ, ଆଜି ମ୍ୟାଡ଼ାମଙ୍କର ସ୍କୁଲର ବସ୍ ଷ୍ଟାର୍ଟ ହେଇଗଲା। ତ ଆଜିଠାରୁ ମ୍ୟାଡ଼ାମ ବସ୍ରେ ଯିବେ। ସମସ୍ତଙ୍କର ବ୍ୟାଣ୍ଡ ବାଜିଛି। ଆକ୍ଚୁଆଲି ସେ ରାତିରେ ଆକ୍ଚୁଆଲି ଶୋଇବାରେ ବହୁତ ଡେରି କରେ। ମାନେ ଆପଣ ବିଶ୍ୱାସ କରିବେନି, ସେ ଶୋଇଥାଉ ନ ଶୋଇଥାଉ, ଯଦି ଦ୍ୱିପହରେ ବି ନ୍ୟାପ୍ ନ ନେଇଛି ବି, ସେ ବେଡ଼୍କୁ ଯିବ, ତାର ଦେଢ଼ ଘଣ୍ଟା ପରେ ତାକୁ ମାନେ ଘଣ୍ଟାଏରୁ ଦେଢ଼ ଘଣ୍ଟା ପରେ ଯାଇକି ନିଦ ଆସିବ। ତ ଆଜିଠାରୁ ଆମେ ପ୍ଲାନ୍ କରିଛୁ, ମଝିରେ ତାକୁ 9ଟା 9:30 ସୁଦ୍ଧା ଶୁଆଇ ଦେଉଥିଲୁ, କିନ୍ତୁ ଏଇ ଯେଉଁ ମଝିରେ 4 ଦିନ ବ୍ରେକ୍ ପଡ଼ିଗଲା, ତ ସବୁ ପୁଣି ଗଡ଼ବଡ଼। ତ ଆଜିଠାରୁ ଆମେ ପ୍ଲାନ୍ କରିଛୁ 8ଟା ସୁଦ୍ଧା ତାକୁ ନେବାକୁ ବେଡ଼୍କୁ, ତାକି ସେ ଯଦି ଶୋଇ ଶୋଇ ମାନେ ଡେରି କରି କରିକି 10ଟା ବେଳକୁ ଶୋଇପଡ଼ୁ, ସକାଳୁ 6ଟାରୁ ତାକୁ ଉଠିବାକୁ ପଡ଼ୁଛି। ମୋତେ 5:30ରୁ ଉଠିବାକୁ ପଡ଼ୁଛି, କାହିଁକିନା ତା ପାଇଁକା ଲଞ୍ଚ ଆଉ ସ୍ନାକ୍ସ ଦୁଇଟାକ ପ୍ରିପେୟାର କରିବାକୁ ପଡ଼ୁଛି। ତ ଆଜି ମ୍ୟାଡ଼ାମ୍ ନେଇକି ଯାଇଛନ୍ତି ସୁଜି କ୍ଷୀରି, ମାନେ ହାଲୁଆ ଟାଇପ୍ର ଟିକେ ଥିକ୍ କରିକି ମୁଁ କରିଛି। ତ ମ୍ୟାଡ଼ାମକୁ 6ଟାରୁ ଉଠିବାକୁ ପଡ଼ୁଛି। ତ ଯଦି ତା ଏଜ୍ର ପିଲାଙ୍କୁ ମିନିମମ୍ 8ରୁ 10 ଘଣ୍ଟା ଶୋଇବା କଥା। ମୋର ବି ଯେଉଁ ପ୍ରେଗନେନ୍ସିରେ ବି ମୋତେ ରେକମେଣ୍ଡ କରାହେଇଛି 10 ଘଣ୍ଟା ତ ଶୋଇବା ପାଇଁକା, 8ରୁ 10 ଘଣ୍ଟା। ତ ସେଇଥିପାଇଁକା ଆଜି ପ୍ଲାନ୍ କରିଛୁ କି ଜଲ୍ଦି ଜଲ୍ଦି ସବୁ କାମ ସାରିକି ଟିକେ ଜଲ୍ଦି ଶୋଇବା ପାଇଁକା। ବଟ୍ you never no, ଛୁଆଙ୍କ ସାଙ୍ଗରେ କୌଣସି ବି ପ୍ରେଡ଼ିକ୍ସନ୍, ମାନେ ଆମର କିଛି ବି ପ୍ରେଡ଼ିକ୍ଟ କରିପାରିବୁନି। ତ ଆଜି ମ୍ୟାଡ଼ାମ୍ ଯାଇଛନ୍ତି, ସକାଳ 6:30:45ରେ ତାର ଆସିଗଲା ବସ୍, 7ଟା ପାଖାପାଖିରେ। ତ ସେ ପୁରା ରେଡ଼ି ହେଇକି ଖାଇକି ଆଜି ଏକ୍ସାଇଟେଡ଼୍ ଥିଲା କି ଆଜି ସ୍କୁଲ ଯିବ ବୋଲିକା ବସ୍ରେ। ତ ଯାଇଛି, କିନ୍ତୁ ମୋର ଫିଙ୍ଗର କ୍ରସ୍ଡ, ଯଦି ଲଞ୍ଚ ନ ଖାଇଲା ତାହେଲେ ସେଇଠୁ ପିଲା ସେ 6:30ରେ ଖାଇକି ଯାଇଛି ଛତୁଆ। ତ 6:30ରୁ 4ଟା, 4ଟାରେ ତାର ବସ୍ ଆସିବ। ବସ୍ ନ ଆସିଲା ବେଳେ 3ଟା ବେଳକୁ ଆମେ ଯାଇକି ନେଇ ଆସୁଥିଲୁ। ଏବେ ବସ୍ ଯେହେତୁ ଆସୁଛି, 4ଟାରେ ଆସି ବସ୍ ପହଞ୍ଚିବ 3ଟା 45ରେ। ଛୁଆଟା ମୋର ପୁରା ଭୋକିଲା ରହିବ, ତ ସେଇଥିପାଇଁକା ଟିକେ ମନଟା କୁନ୍ତୁ କୁନ୍ତୁ ହେଉଛି। କିନ୍ତୁ ପଣ୍ଡାବାବୁ କହିବା କଥା ଯେ ସେ ଭୋକରେ ରହିଲେ ସେ ଖାଇବା ପାଇଁକା ଆଗ୍ରହ ବଢ଼ିବ ଆଉ ସେ ସବୁ ଟିଫିନ୍ ଶେଷ କରିବ। ପୁଅମାନଙ୍କର ତ ୟାର ଆପଣ ଜାଣିଥିବେ।
ତ ଚାଲନ୍ତୁ, ମୁଁ ଯାଉଛି ଗୋଟେ କିଛି ଏଠି ଖାଇବା ବନେଇ ନିଏ। ପଣ୍ଡାବାବୁଙ୍କର ଅଲଗା ଖାଇବା, ପଣ୍ଡାବାବୁଙ୍କର ସୁଗାର ଟିକେ ବାହାରିଛି, ତ ତାଙ୍କ ପାଇଁକା ମୁଁ ବିନା ଆଳୁ ଆଉ ବିନା ଭାତ ବାଲା ଖାଇବା ବନଉଛି। ତ ଯାଉଛି ତାଙ୍କ ପାଇଁ ବନେଇ ନିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି। ହେଇଛି ଖାନା? ମୋତେ ଇରା କଥା ଭାରି ଟେନସନ୍ ଲାଗିଲାଣି। 6:30ରେ ଗୋଟେ ପିଲା ସେ ଖାଇଥିଲା, 4ଟା ବେଳକୁ ଆସିବ। କ'ଣ କେଜାଣି କେମିତି କ'ଣ କରିବ।
ଖାଇକୁ ରେଡ଼ି କରି ରଖିଥା।
ହଁ ପରା, ରେଡ଼ି ତ କରିକି ରଖିଦେଇଛି, ହେଲେ ଆସିବ କେମିତି ଖାଇବ? ବହୁତ ଟେନସନ୍ ତା ପାଇଁକା, ପ୍ରବଳ ଟେନସନ୍। ଏଠି ମାନେ ପୁରା 5 ବର୍ଷର ପିଲା ହେଲା ବେଳକୁ ସେ ପୁରା ବଡ଼ ପିଲା ଭଳିଆ ତାକୁ କନସିଡର କରନ୍ତି, ନୁହେଁ କି? ଛୁଆ ପୁରା ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିବ, ପୁରା ଖାଇବା ଖାଉଥିବ। ଆଉ ୟାଙ୍କ ଖାଇବାଟା ବି ହାତରେ ଖାଇ ହେବ। ଇଏ ଆମର ଯେଉଁ ଭାତ, ଡାଲି, ରୁଟି ଏଗୁଡ଼ା ଖାଇବା ମହାକଷ୍ଟ। ପଣ୍ଡାବାବୁଙ୍କ ଖାଇବା ଦେଖନ୍ତୁ, ରୁଟି, ଶୁଖା ଶୁଖା ରୁଟି ଆଉ ଭଜା। ହ୍ୟାଲୋ ସାଙ୍ଗମାନେ, ତ ଏବେ ଲଞ୍ଚ ସରିଗଲା। ମୁଁ ଖାଲି ଅପେକ୍ଷା କରିଛି ଇରା କେତେବେଳକୁ ଆସିବ। 2:30 ବାଜିଗଲାଣି। ଆଉ ଘଣ୍ଟାକ ପରେ ତାର 3:45 ବେଳକୁ ଆସିଯିବ ବସ୍। ତ 45ରୁ 55 ଭିତରେ ଆମେ ତାକୁ ରିସିଭ୍ କରିପାରିବୁ। ମନ ଯାଇକି ତା ପାଖରେ। ଆକ୍ଚୁଆଲି ଆଜି ହେଉଛି ଟେକ୍ସାସରେ ମରୁନ୍ ଡେ। ତ ଆପଣ ମାନେ ବହୁତ ଜଣଙ୍କର ଥିବ କୋଶ୍ଚିନ୍, ମରୁନ୍ ଡେ ପୁଣି କ'ଣ? ମାନେ ସମସ୍ତଙ୍କୁ ଯେଉଁ ସବୁ ପ୍ୟାରେଣ୍ଟମାନଙ୍କୁ ଆସିଥିଲା ନୋଟିସ୍ କି ଛୁଆକୁ ମରୁନ୍ କଲର୍ ପିନ୍ଧେଇକି ପଠେଇବା ପାଇଁକା ସ୍କୁଲକୁ। ତ ସେଥିରେ ରିଜନ୍ ବି ଲେଖା ହେଇଥିଲା କି ଆପଣ ଶୁଣିଥିବେ, କିଛି ଦିନ ତଳେ ଗୋଟେ ଟେକ୍ସାସର ଗୋଟେ ଛୋଟ ଗୋଟେ ଟାଉନ୍ ଉଭାଲ୍ଡ କହିକି ଅଛି, ସେଠି ସୁଟିଂ ହେଇଥିଲା, ଯେଉଁଥିରେ କି 17 ଜଣ ଛୋଟ ପିଲା ଆଉ 2 ଜଣ ଟିଚରଙ୍କ ଡେଥ୍ ହେଇଥିଲା। ତ ସେ ସ୍କୁଲ ଆଜି ଖୋଲୁଛି, ଏତେ ଦିନ ହେଲାଣି ବନ୍ଦ ଥିଲା। ତ ସେଇ ସ୍ମୃତିରେ ହିଁ ବେସିକାଲି ମାନେ କହିଛନ୍ତି କି ପିନ୍ଧିକି ଯିବା ପାଇଁ ମରୁନ୍ କଲର୍। ତ ଏଇ ଷ୍ଟେଟ୍ରେ ହିଁ ତ ଆପଣ ବୁଝିପାରୁଥିବେ କି କେମିତି ଲାଗୁଥିବ। ଆଉ ତାଙ୍କ ସେ ଯେଉଁ ପ୍ୟାରେଣ୍ଟମାନଙ୍କ କଥା ତ ମୁଁ ନ କହିବାଟା ଭଲ, ଯେଉଁମାନଙ୍କର ଏମିତିଆ ହେଇଛି, ଯେଉଁମାନଙ୍କର ଆଉ ଛୁଆ ନାହାନ୍ତି, ମାନେ ଏମିତି ସ୍କୁଲକୁ ପଠେଇଛନ୍ତି ଆଉ ଫେରିଲା ବେଳକୁ ସ୍କୁଲରୁ ପିଲା ହିଁ ଆସିନି ତାଙ୍କର। ଆପଣ ବୁଝିପାରୁଥିବେ ସେଭଳିଆ ପ୍ୟାରେଣ୍ଟମାନଙ୍କର କେଉଁ ଭଳିଆ ସିଚୁଏସନ୍ ଥିବ, ସେମାନଙ୍କୁ କେମିତିଆ ମାନେ କେମିତି ଦେହ ଧରିକି ବଞ୍ଚୁଥିବେ ଭଗବାନ ଜାଣନ୍ତି। ତ ମାନେ ସେ ଯେଉଁ ଯିଏ ଲୋକଟା ବି ଏମିତି କାଣ୍ଡ ଯେଉଁ କଲା, ସେ ଯେଉଁ ମାନେ କ'ଣ କହିବି କି ଯେଉଁ ଅମାନସିକତାର ଯେଉଁ ପରିଚୟ ଦେଇଛି ସେ ଯେଉଁ ଲୋକଟା, ତାକୁ ତ ଆଉ ଭଗବାନଙ୍କ ପାଖରେ ବି ତା ପାଖରେ ଶାସ୍ତି ନଥିବ। ତ କିଛି ବି ଗୋଟେ ଏମିତି ମୁଣ୍ଡକୁ ଆସିଲା ଆଉ ଲୋକମାନେ ଏମିତି କିଛି କାମ କରିଦେଉଛନ୍ତି, ତ କେତେ ଦୂର ସେଫ୍ ମାନେ ଏଇସବୁ ଜିନିଷ ପାଇଁକା ଆପଣ ବୁଝିପାରୁଥିବେ କି ଯେତେବେଳେ ଛୁଆ ସ୍କୁଲ ଯାଉଛି କି କେଉଁଠିକି ବି ଯାଉଛି ନା, ସବୁବେଳେ ଫିଙ୍ଗର କ୍ରସ୍ଡ କି କେତେବେଳେ କେଉଁଠି ବି କିଛି ବି ହେଇପାରିବ। ଖାଲି ଏ ଷ୍ଟେଟ୍ ବୋଲିକା ଏ ଷ୍ଟେଟ୍ ନୁହଁ, ବହୁତ ସାରା ଜାଗାରେ ସେମିତିଆ ହେଇଛି। ଆମେ ବି ଆସିବା ଆଗରୁ ବହୁତ ଜଣଙ୍କର ଥିଲା କି କାହିଁକି ଯାଉଛ ସେଇ ଲୋକେସନ୍କୁ ଯେଉଁଠି ଏମିତିଆ ହେଇଛି। ଏଇ ଲୋକେସନ୍ ବୋଲି ଏଇ ଲୋକେସନ୍ ନାହିଁ, ବହୁତ ସାରା ଜାଗାରେ ହେଇଛି। ଆପଣ ବହୁତ ଯଦି ଶୁଣିଥିବେ, କନେକ୍ଟିକଟ୍ର ଗୋଟେ ସ୍କୁଲରେ ହେଇଥିଲା ଏମିତି। ସେମାନେ ସବୁ କ'ଣ କରନ୍ତି ନା, ମାନେ ଏକରେ ତ ତାଙ୍କର ମାନସିକତା ଠିକ୍ ନଥାଏ, ଗୋଟେ ଗୋଟେ ରୁଗ୍ଣ ମାନସିକତାକୁ ସେ ଏଇସବୁ ଜିନିଷ ଦର୍ଶାଏ। ତ ତାଙ୍କର ଯେଉଁମାନଙ୍କର ମେଣ୍ଟାଲିଟି ଠିକ୍ ନାହିଁ, ସେମାନେ କେଉଁଠି ବି ନିଜକୁ ଖାଲି ଗୋଟେ ଇଏ କରେଇବା ପାଇଁକା, ଲୋକମାନଙ୍କ ନଜରକୁ ଆସିବା ପାଇଁ ଏମିତି କିଛି କରନ୍ତି। କିନ୍ତୁ ଭଲରେ ହଉ କି ଖରାପରେ ହଉ, କିନ୍ତୁ ଯାହା ବି କରିବାଟା ଏଇଟା ହେଉଛି ଏକଦମ ନିନ୍ଦନୀୟ କି ଏତେ ଛୋଟ ପିଲାଙ୍କୁ ଟାର୍ଗେଟ୍ କାହିଁକି ମାନେ କରନ୍ତି, କ'ଣ ପାଇଁକା କରନ୍ତି ଭଗବାନ ଜାଣନ୍ତି। କି ଏଇଭଳିଆ ମାନେ ପୁଣି ସେମାନେ ବି ବହୁତ ବଡ଼ ପିଲା ନୁହନ୍ତି କି ତାଙ୍କର ଥିଙ୍କିଙ୍ଗ ପ୍ରୋସେସ୍ ବହୁତ ବଡ଼ ଥିବ। ଏଇଟା ଯିଏ ତ କରିଛି ସେ 19 ବର୍ଷର ହିଁ ଲୋକଟା। ତ ଏମିତିଆ।
ତ ଆଜି ଯେତେବେଳେ ପିଲାକୁ ପଠଉଥିଲି ସ୍କୁଲକୁ ନା, ମୁଁ ପୁରା ଆପଣ ମାନେ ଭାବିପାରୁଥିବେ, ମୋର ତ ଏବେ ଯେଉଁ ଅଛି ଇମୋସନାଲ୍ ସିଚୁଏସନ୍ ଏମିତି ଅଛି ନା, ଛୋଟ ମୁଁ ପୁରା ଓଭର ଥିଙ୍କ ବହୁତ ଜିନିଷକୁ କରୁଛି। ମୋତେ ବି ଲାଗୁଛି କି ଏମିତି କରିବାଟା ଠିକ୍ ନୁହେଁ। ତ ଏଇ ଟାଇମ୍ରେ ହେଇଯାଏ, ପ୍ରେଗନେନ୍ସିରେ ଆପଣଙ୍କର ଇମୋସନ୍ ଉପରେ କଣ୍ଟ୍ରୋଲ୍ ନଥାଏ, କୌଣସି ଜିନିଷ ଉପରେ କଣ୍ଟ୍ରୋଲ୍ ନଥାଏ। ତ ଛୁଆକୁ ଯେତେବେଳେ ମୁଁ ଆଜି ରେଡ଼ି କରାଉଥିଲି, ମୁଁ ବି ମାନେ ବହୁତ କଷ୍ଟ ହେଉଥିଲା କି ସେଇ ଯେଉଁ ପ୍ୟାରେଣ୍ଟ ମାନେ ବି ସେମାନେ ବି ଏମିତି ଗୋଟେ ଦିନ ରେଡ଼ି କରେଇକି ତାଙ୍କ ଛୁଆକୁ ଛାଡ଼ିଥିବେ। ତ ଆଉ ମାନେ ୟାଠୁ ଅଧିକା ମୁଁ ତ କିଛି କହିବି ପାରିବିନି, ମାନେ ଏତେ କଷ୍ଟ ଲାଗୁଛି ଭାବିଲା ବେଳକୁ ତାଙ୍କ ଉପରେ ତ ବିତିଛି। ତ ସେଇଥିପାଇଁ ଆଜି ହେଉଛି ମରୁନ୍ ଡେ, ଆଉ ଛୁଆଙ୍କୁ ତାଙ୍କୁ maroon colour dress, maroon colour badge, maroon colour shoes ଯାହା ବି ଥାଏ କହିଥିଲେ କି ପିନ୍ଧେଇକି ପଠେଇବା ପାଇଁକା। ଆଉ ତ ସେଇଟା ଗୋଟେ ଜିନିଷଟା ମାନେ ମୋର କହିବାର ଥିଲା ଆପଣମାନଙ୍କୁ। ସେ ମାନେ ସେତେବେଳେ ଠାରୁ ମୁଁ ଖାଲି କାଉଣ୍ଟ ଡାଉନ୍ କରୁଛି କି କେମିତି ଜଲ୍ଦି ଜଲ୍ଦି ସେ ପଳେଇ ଆସୁ, ମୋତେ ଟିକେ ବେଟର୍ ଲାଗିବ। ତ ଏଇଆ ସାଙ୍ଗମାନେ, ଆଉ ମାନେ ଏତେ ସାରା ସିଚୁଏସନ୍ ସବୁ ଚାଲିଛି ନା, କୌଣସି ଜିନିଷରେ କିଛି ବି ଭଲ ଲାଗୁନି। ବହୁତ ଜଣ ମୋତେ କୋଶ୍ଚିନ୍ କରିଥିଲେ କି ତମର ତ ରିମୋଟ୍ କାମ, ମାନେ ହଜବେଣ୍ଡଙ୍କର ରିମୋଟ୍ କି ମୋର ବି ରିମୋଟ୍, ତ ତାହେଲେ ତମ ଏଇଠୁକୁ ଆସିଲ କାହିଁକି? ଟେକ୍ସାସ୍ ଆମର ଆସିବାର କ'ଣ ରିଜନ୍ ଆମେ ସେଇଟା ଏପର୍ଯ୍ୟନ୍ତ ହେଲାଣି କହିନୁ କି କେଉଁଥିପାଇଁକା ଆମେ ଯାଉଛୁ, ଆସିଛୁ ଏଇଠିକି କି କ'ଣ, ସେ ବିଷୟରେ ମୁଁ କିଛି ବି କହିନି। ମୁଁ ଭାବୁଛି କାଲିକି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ କ'ଣ ପାଇଁକା, ମାନେ ଆମକୁ ଏଇଠିକୁ କ'ଣ ପାଇଁକା ଆସିବାକୁ ପଡ଼ିଲା, ଆଉ କାହିଁକି ପୁଣି ଏଇ ଯେଉଁ ସିଚୁଏସନ୍ରେ ଯେତିକି ମୋର ହେଉଛି ଏଇ ଯେଉଁ ଡେଲିଭରିଟା ବହୁତ କମ୍ପ୍ଲିକେଟେଡ଼ ଡେଲିଭରି, ମୁଁ କହିବି ତାର ବି ଷ୍ଟୋରି କହିବି କେବେ କି କ'ଣ କେଉଁ ସବୁ କମ୍ପ୍ଲିକେସନ୍ ଚାଲିଛି ଆଉ ତାର ସବୁ ଟ୍ରିଟମେଣ୍ଟ ବି ଚାଲିଛି, ତ କ'ଣ ସେ ସବୁ ଜିନିଷ। ତ ଆଜି କହିଦେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ମୋତେ ଲାଗିବ, ମୋତେ ଲାଗୁଛି ସେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ଆଜି ଆଉ କହିବିନି। କାଲିକି କହିବି ଯେ ଆମେ ଆକ୍ଚୁଆଲି ଏଠି କ'ଣ ପାଇଁକା ଆସିବାକୁ ପଡ଼ିଲା ମୋତେ, ଆଉ ମାନେ ଏଇ ଯେଉଁ ଟାଇମ୍ରେ ପୁଣି ପ୍ରେଗନେନ୍ସି ଟାଇମ୍ରେ କ'ଣ ପାଇଁକା ଆସିବାକୁ ପଡ଼ିଲା, ତାର ସବୁ ରିଜନ୍ ମୁଁ କାଲିକି କହିବି। ତ ଏବେ ଯାଉଛି, ଯେହେତୁ ଆଉ ଘଣ୍ଟାଟେ ମୋ ପାଖରେ ଟାଇମ୍ ଅଛି, ମୁଁ କିଛି ଗୋଟେ କାମ କରିନି ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକି ନା 4 ଦିନ ରେଷ୍ଟ ପରେ ଆମେ ଉଠିଛୁ ଏତେ ଡେରିରେ, ମାନେ ଏତେ ଜଲ୍ଦି ଆମକୁ ଉଠିବାକୁ ପଡ଼ିଛି, ତ ବହୁତ ସତରେ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଚାଲନ୍ତୁ, ମୁଁ କାମଟା ସାରିନି, ମୋତେ ବହୁତ ସାରା ମାନେ ଆସିଯାଇଛି ଟେକ୍ସଟ, ମୁଁ ତାର କିଛି ରିପ୍ଲାଏ ଦେଇନି। ତ ଚାଲନ୍ତୁ। ଏତେ ଜୋରେ ଖରା ଗରମ ହେଉଛି ନା, ପୁରା ଆଖି ପୁରା ଚାଇଁକିନା ମାରିଦେଉଛି। ବାହାରେ ଗୋଟେ କାଉ କି କୋଇଲିଟେ ବି ନାହିଁ। ଆମର ଏତିକି ବେଳେ ଶିକାଗୋ ହେଇଥିଲେ କେତେ ଲୋକ ଯିବା ଆସିବା କରୁଥାନ୍ତେ, କାହିଁକିନା ୱେଦରଟା ବଢ଼ିଆ ଥାଏ ନା ସେଠି। ଏଠି ତ ଏତେ ଗରମ ଯେ କହିବାର କଥା ନାହିଁ। ଆଉ ପୁରା ଇଣ୍ଡିଆ ପରିକା, ପୁରା ଯେଉଁ ଧାଁସଟା ବାଜେନି ଖରାର, ପୁରା ସେମିତି ଜୋରଦାର ବାଜୁଛି, ପୁରା ଆଖି କ'ଣ କରିଦେଉଛି। I'm good. How are you?
My name's Brad.
ଏଇଠି ଦେଖନ୍ତୁ, ଯେମିତି ଯାଇଥିଲା ଟିଫିନ୍ ସେମିତି ଆସିଛି। ଏଇ ତକ ସ୍ନାକ୍ସ ତକ କ'ଣ ଗୋଟେ ଟିକେ ଖାଇଛି, ତଥାପି ବି ଅଛି। ଫ୍ରୁଟ୍ ତକ ଖାଇଦେଇଛି। ଲଞ୍ଚ ଯେଉଁ ଯାଇଥିଲା ଚିଜ୍ ଫିଜ୍ ସବୁ ଯାକ ସେମିତି ଥୁଆ ହେଇଛି। କାହିଁକି ଗୋଟେ ପିଲା ସେ ଖାଉନି। କ'ଣ ଗୋଟେ ପିଲାଟା ଅନ୍ଧାରରେ ଖେଳି ପକଉଛି। ହଁ, କି ସେ ପିଲା ଇଏ ଅନ୍ଧାରରେ ପୁରା ଖେଳୁଛି? କାହିଁ ଟର୍ନ ଅନ୍ ଲାଇଟ୍ କରିନଥିଲୁ? ସେ କ'ଣ ହଉଛି? ପ୍ଲୋଡ ଭିତରେ ସବୁ ଯାକ ଲେଟର ପଶି ସେ ସବୁ ବାହାରିଛି। ହେଁ, ବଦମାସି। ମୁଁ ପୁରା ଥକିଗଲିଣି। ରୋଷେଇ ସାରିଦେଲି। ଆଜି ଆଉ ଚାଲିବାକୁ ଯାଇନୁ, ମାନେ ଖାଇସାରିଲା ପରେ ଯଦି ଯିବୁ ଚାଲିବା ପାଇଁକା। ଆଉ ମୁଁ ମାନେ କାମ ସବୁ ସାରିଦେବାକୁ ଚେଷ୍ଟା କରୁଛି ସେଇଥିପାଇଁ। ତ କ'ଣ ହେଇଛି ନା, ଏଇ ପିଲା ଯେହେତୁ ଜଲ୍ଦି ଯାଉଛି, ତାକୁ ବହୁତ ଜୋରେ ନିଦ ଲାଗିଲାଣି।
ତ ମୁଁ ସେଥିପାଇଁ ଖାଇବା ବନେଇ ଦେଇଛି। ତ ଯଦି ଇଚ୍ଛା ହେବ ତାର ସେ ଚାଲିବାକୁ ଯିବ, ନହେଲେ ସେ ଆସିକି ସେମିତି ଶୋଇଯିବ, ମାନେ ଶୋଇଯିବ, କିଛି କଥା ନାହିଁ। ତ ତାର ସବୁ ଅନପ୍ୟାକ୍ କଲି ଜିନିଷ। ଆଉ ଦେଖନ୍ତୁ ଆଜି ଆମର କ'ଣ ବନିଛି ଡିନରରେ। ଆମର ସରି, ଡିନରରେ ବନିଛି ଆଜି ଡାଲମା, ତ ମୁଗ ଡାଲମା ଆଜି ଆମର ହେଉଛି ରାତିର ଖାଇବା। ଆଉ ଇରାର ଆଜ୍ ୟୁଜୁଆଲ୍ ରୁଟି କ୍ଷୀର, ତା ସାଙ୍ଗେ ସେ ଡାଲମା ବି ଟିକେ ନାକୁ ଖାଇବ। ତ କାଲି ପାଇଁକା ମୋତେ ପୁଣି ଆଜିଠୁ ରେଡ଼ି କରିକି ରଖିବାକୁ ପଡ଼ିବ, ସକାଳୁ ଉଠିକି ଯେମିତି ମୁଁ ବନେଇବି। ମୁଁ ଟିକେ ବସିଯାଏ। ହଁ, you are making Play-Doh alphabet. ହଉ, ଓ ତାର ସବୁ ଜିନିଷ ମୋତେ ଆଜିଠୁ ପ୍ରିପେୟାର କରିକି ରଖିବାକୁ ପଡ଼େ। ମୁଁ କ୍ୟାମେରାଟା ରଖି ତ ରାତିରୁ ପ୍ରିପେୟାର କରିକି ରଖିଦେଲେ କ'ଣ ନା ମୋତେ ଟିକେ ହାଲକା ହୁଏ ଜିନିଷ ଗୁଡ଼ାକ, ମାନେ ସକାଳୁ ପୁରା ହସପସରେ ମୁଁ କରିପାରେନି, ତ ସେଇଥିପାଇଁ ମୁଁ ରାତିରୁ କରିକି ରଖିଦିଏ। ଏଇଟା ମୋର ବହୁତ ପୁରୁଣା ଅଭ୍ୟାସ। ଯେତେବେଳେ ମୁଁ ଜବ୍ କରୁଥିଲି, ମାନେ ଭୁବନେଶ୍ୱରରେ ହଉ ହାଇଦ୍ରାବାଦରେ ହଉ, ଯଦି ମୋର କିଛି ଆଇରନ୍ କରିବାର ଥାଏ ନା, ମୁଁ ରାତିରୁ ଆଇରନ୍ କରିକି ରଖିଦିଏ, କାହିଁକିନା ସକାଳୁ ହସପସରେ ମୋ ଦ୍ୱାରା ହେବନି ଯେଉଁ ପ୍ରେସ୍ କରିକି ଇଏ କରିକି ଯିବା ପାଇଁ। ମାନେ ସେ ଯେଉଁ ଡ୍ରେସ୍ ମୁଁ ପିନ୍ଧିବି, ଯଦି ତାର କିଛି ଜୁଏଲେରୀ ବି ଅଛି, ଏମିତି ଇୟରିଂ, ଝିଅମାନଙ୍କର ତ ଡେଲି ଚେଞ୍ଜ, ତ ତାର ସବୁ ମୁଁ ରାତିରୁ ହିଁ ରେଡ଼ି କରିକି ରଖିଦେଇଥାଏ। ମ୍ୟାଚିଂ ଜୁଏଲେରୀ, ହେଡ଼୍ ଯେଉଁ ହେଡ଼ବ୍ୟାଣ୍ଡ, ହେଡ଼୍ କ୍ଲିପ୍ ଯାହା ବି, ତାକୁ ସବୁ ମୁଁ ରାତିରୁ ପ୍ରିପେୟାର କରି ରଖିଥାଏ। ସେଇଭଳିଆ ଅଭ୍ୟାସ ଯଦି ଆପଣମାନଙ୍କର କାହାର ଅଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ତ ମୁଁ ଜାଣିବି ଯେ ମୁଁ ହେଉଛି ଦୁନିଆରେ ଗୋଟେ ପ୍ରାଣୀ ନୁହେଁ ଯିଏକି ସେମିତିଆ କରେ। ତ ଇରାର ବି ମୁଁ ସେଇ ରୁଟିନ୍ ଫଲୋ କରୁଛି, ଯେଉଁ ଡ୍ରେସ୍ ସେ ପିନ୍ଧିକି ଯିବ ତାର ମ୍ୟାଚିଂ ସକ୍ସ, ହେଡ଼ବ୍ୟାଣ୍ଡ, ସେତିକି ତ ସେ କରୁଛି, ତ ତାର ସେତକ। ଆଉ କ'ଣ କହିଲେ, ଯାହା ବି ସେ ଲଞ୍ଚ ନେବ, କାଲି ଯେମିତି ତାକୁ ନୁଡ଼ଲ୍ସ ବନେଇକି ଦେବି, ଆଜିଠୁ ମ୍ୟାଡ଼ାମଙ୍କର ଫରମାଇଶ। ତ ତାର ସ୍କୁଲରେ ବି ଯେଉଁ ଲଞ୍ଚ ଚାର୍ଟ ଦେଇଛନ୍ତି, ସେଥିରେ ବି ଦେଇଛନ୍ତି କି ନୁଡ଼ଲ୍ସ ବନେଇକି ଦେଇପାରିବ। ତ ତାର ସେଥିପାଇଁକା ଯାହା ବି ଗାଜର ଆଉ ମଟର ଏଗୁଡ଼ାକ ସବୁ କାଟିକି ମୁଁ ରଖିଦେବି, ମାନେ ମଟର ଛଡ଼େଇକି ହଉ ନହେଲେ ଫ୍ରୋଜନ୍ ମଟର କାଢ଼ିକି ରଖିଦେବି, ତ ସକାଳକୁ ମୋତେ ଟିକେ ସୁବିଧା ହେବ। ଚଟାଚଟ ପିଆଜ କାଟିଲେ, ଟମାଟୋ ପକେଇଲେ ହେଇଯିବ। ନହେଲେ ପଣ୍ଡାବାବୁ କହୁଥିଲେ ଯେ ତାକୁ ନଟେଲା, ଯେଉଁ ବ୍ରେଡ଼୍ ଆଉ ନଟେଲା ଦେଲେ ବି ସେ ମଜାରେ ଖାଇବ ବୋଲିକା। ଦେଖାଯାଉ କ'ଣ ଗୋଟେ କାଲି ଗୋଟେ କରିବି। ଆଉ ତ ଯଦି ବି କିଛି ବନେଇବାର ଅଛି, ତାହେଲେ ତ ମୋତେ ଆଜିଠୁ ପ୍ରିପେୟାର କରିକି ରଖିବାକୁ ପଡ଼ିବ। ତ ଏଇଆ ସାଙ୍ଗମାନେ, ଆଉ କ'ଣ, ଆଉ ଯେହେତୁ ଏବେ ସବୁ କାମ ସରିଗଲାଣି, ମୁଁ ଭାବୁଛି ଭିଡ଼ିଓ ଟିକେ ବନ୍ଦ କରିଦିଏ। ନା, ଭିଡ଼ିଓ ବନ୍ଦ କରିବା ଆଗରୁ ମୁଁ ଟିକେ କଥା ହେଇଯାଏ ଆପଣଙ୍କ ସାଙ୍ଗରେ। ବହୁତ ଜଣ ସାଙ୍ଗ ମୋତେ ଗୋଟେ ଡେଲି ରୁଟିନ୍ର ଭ୍ଲଗ୍ ଦେବା ପାଇଁକା କହିଛନ୍ତି। ମୁଁ ଯେମିତି ତ କହିଲି କି ମୁଁ କାଲି କହିବି କି କ'ଣ ପାଇଁକା ଏଠିକି ଆମକୁ ଆସିବାକୁ ପଡ଼ିଲା, ତାପରେ ପରେ ମୁଁ ଗୋଟେ ଗୋଟେ ଭ୍ଲଗ୍ କରିଦେବି କି ମୋର କ'ଣ କମ୍ପ୍ଲିକେସନ୍ସ ହେଇଛି, କ'ଣ ସବୁ ଯାଇଛି, କାହାକୁ ମୁଁ ଫଲୋ କରୁଛି, କେଉଁଟା ଫଲୋ କରିବା କଥା ନୁହଁ, ଯେତିକି ମୋତେ ଜଣା, ମୋ ଡକ୍ଟର ଯାହା ମୋତେ ରେକମେଣ୍ଡ କରିଛନ୍ତି। ଗୋଟେ ଛୁଆ ହେଇସାରିଛି, ଗୋଟେ ଛୁଆ ଅଛି, ତ ସେମିତି ତ ବହୁତ, ସରି, ବହୁତ ଜଣ ସାଙ୍ଗ ମୋତେ ମେସେଜ୍ କରିଥିଲେ, ଆକ୍ଚୁଆଲି କମେଣ୍ଟ କରିଥିଲେ, ପୋଇ ଖାଅନି, ଶାଗ ଖାଅନି, ଆଉ କ'ଣ, ଆଉ ଚିଙ୍ଗୁଡ଼ି ଖାଅନି। ତ ଆମ ଘରେ କୁହନ୍ତି ଅମୃତଭଣ୍ଡା ଖାଆନ୍ତିନି ଫର୍ଷ୍ଟ 3 ମାସ। ତ ତାର ସବୁ ରିଜନ୍ ଅଛି, କିନ୍ତୁ ଯେଉଁ ସାଙ୍ଗମାନେ ଲେଖିଛନ୍ତି ପୋଇ ଖାଆନ୍ତିନି କି ଏ ଯେଉଁ ଚିଙ୍ଗୁଡ଼ି ଖାଆନ୍ତିନି, ସେଗୁଡ଼ାକ ସେମିତି କିଛି ନାହିଁ। ମୁଁ ଡକ୍ଟର ଠାରୁ କନଫର୍ମେସନ୍ ନେଇସାରିଛି, ସେମିତି କିଛି ବି ନାହିଁ। ଆପଣ ଯାହା ବି ଖାଉଛନ୍ତି ତାକୁ ଯଦି ଲିମିଟେଡ଼୍ ଖାଆନ୍ତି, ପ୍ରେଗନେନ୍ସିରେ ଆକ୍ଚୁଆଲି ଆମର କ୍ରେଭିଂ ଯଦି କୌଣସି ଜିନିଷ ପାଇଁକା ହୁଏ, ଯେମିତି ମୋର ଇରା ଟାଇମ୍ରେ ହେଇଥିଲା ଚିଙ୍ଗୁଡ଼ି ପାଇଁକା, ତ ମୁଁ ସିଭିୟର୍ ଖାଉଥିଲି, ତ ସେଇଟାକୁ ମୋତେ କଣ୍ଟ୍ରୋଲ୍ କରିବାକୁ ପଡ଼ିଲା ଯେ ବହୁତ ସାରା ଖାଇପାରିବନି। କିନ୍ତୁ ପ୍ରେଗନେନ୍ସିରେ ମୁଁ କହିବି ଆପଣଙ୍କୁ ଆଗକୁ ଯେ କେଉଁଟା ଖାଇବା କଥା, କେଉଁଟା ଖାଇବା କଥା ନୁହଁ। ମୋତେ ଇଣ୍ଡିଆରେ ଡକ୍ଟର କ'ଣ କହିଥିଲେ, ଯେତେବେଳେ ମୋର ବି ଯା ବି ପ୍ରେଗନେଣ୍ଟ ଥିଲେ ନା, ତ ତାଙ୍କୁ କ'ଣ କହିଥିଲେ, ଏଠି ଡକ୍ଟର କ'ଣ କୁହନ୍ତି, ମୁଁ ତା'ର ସବୁ ଚାର୍ଟ ଆପଣମାନଙ୍କୁ ଦେବି, ଆପଣମାନଙ୍କ ପାଇଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ କରିବି। ତ ଯଦି ଆପଣ ଚାହାନ୍ତି ମୋତେ ସେମିତି ଭିଡ଼ିଓ କରିବା ପାଇଁ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ମୁଁ କହିବି କେମିତି କ'ଣ କରାଯାଏ, କେଉଁଟା ଫଲୋ କରିବା କଥା ନୁହଁ। ଆପଣମାନଙ୍କର ବି କମ୍ପ୍ଲିଟ୍ ରାଇଟ୍ ଅଛି ମୋତେ କରେକ୍ଟ କରିବା ପାଇଁକା, ମୁଁ କେଉଁଠି ଭୁଲ ଅଛି ପ୍ଲିଜ୍ ମୋତେ କହିବେ। ତ I Hope ଆପଣମାନେ ବୁଝିପାରିବେ ମୁଁ କ'ଣ କହିବାକୁ ଚାହୁଁଥିଲି। ଆକ୍ଚୁଆଲି ଯେଉଁଟା ଆପଣମାନେ କହୁଛନ୍ତି ସେଇଟା ବି ଠିକ୍ ହେଇପାରେ, ମୋତେ ଜଣା ନାହିଁ, କିନ୍ତୁ ମୁଁ ମୋର ସେ ଯେଉଁ ଆମାଉଣ୍ଟଟାକୁ କମ୍ କରିଦେଲି। ଆପଣଙ୍କର ଯେଉଁ କୁହନ୍ତିନି ବୁଡ଼ି ଯାଉଥିବା ଲୋକର ତିନକାକୁ ବି ଭରସା, ତ ମୋର ବି ସେଇଭଳିଆ ହାଲତ। ତ କହିବି ସବୁ ଷ୍ଟୋରି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣଙ୍କୁ କହିବିନି ତ କାହାକୁ କହିବି?
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ରଖିଦେବା। ବାଇ ଦ we, time ହେଲାଣି 8:30। ମୋତେ ତାକୁ 8:30 ସୁଦ୍ଧା ଶୁଆଇବାର ଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ଡିନର୍ କରିନି। କିନ୍ତୁ ମୋ ବାସନ ଫାସନ ଧୁଆ ଧୁଇ ସାରିକି ମୁଁ ଡିସ୍ ୱାସର୍ ଲୋଡ଼୍ କରିସାରିଲିଣି। ତ ତାକୁ ଖାଲି ବି ଖୁଆଇବି ଆଉ ଶୁଆଇବି, ମୋର ସେଥିରେ ଟେନସନ୍ ଯିବ। ମୋର ବି ଆଖି ପୁରା ଭରି ଭରିକି ନିଦ ଆସିଲାଣି। 5:30ରୁ ଉଠିକି ଏବେ 8:30 ହେଲାଣି, ଟିକେ ବି ରେଷ୍ଟ ନାହିଁ। ଆଖିକୁ ବହୁତ ସାରା ପ୍ରେସର୍ ପଡ଼ୁଛି। ମାନେ ଆପଣଙ୍କ ସାଙ୍ଗେ କଥା ହେଉଛି, କ୍ୟାମେରାର ପଡ଼ୁଛି ଫୋକସ୍, ଦିନ ଯାକ ମୋବାଇଲ ଚାଲିଛି, ପୁରା 24 ଘଣ୍ଟା ଲ୍ୟାପଟପ୍ରେ ସ୍କ୍ରିନ୍ ଟାଇମ୍ ଚାଲିଛି। ତାପରେ ମ୍ୟାକ୍ର ଯେଉଁ ମୁଁ ଯେଉଁ ୟୁଟ୍ୟୁବ୍ର ଯେଉଁଟା ଏଡ଼ିଟିଂ ସେଇଟା ଚାଲିଛି। ତ ଆଖି ବହୁତ ଥକିଗଲାଣି। ତ ଆକ୍ଚୁଆଲି ରେଷ୍ଟ ନେବା କଥା ୟାର, ମଝିରେ ମଝିରେ ରେଷ୍ଟ ନେବା କଥା, ମୁଁ କରିପାରୁନି। ମୋତେ ରେକମେଣ୍ଡେଡ଼ କି ରେଷ୍ଟ ନେଇକିରି ହିଁ କାମ କର। ତ ଯାହା ବି କାମ କରୁଛନ୍ତି, ଯଦି ଆପଣ ବି ପ୍ରେଗନେଣ୍ଟ ଅଛନ୍ତି, ଆପଣ ଯଦି ଘରେ ରହୁଛନ୍ତି ବି, ଏକା ଥରକରେ ଭାବନ୍ତୁନି କି କାମ ସାରି ଦେଇକି ବସିବି। ଆମ ସ୍ତ୍ରୀ ଲୋକଙ୍କର କାମ କେବେ ସରେନି। ତେଣୁକରି ମଝିରେ ମଝିରେ ବଡ଼ିକୁ ରେଷ୍ଟ ଦେଉଥିବେ, ତାପରେ କାମ କରୁଥିବେ। ଆପଣଙ୍କ ପାଇଁ ଭଲ, ଆପଣଙ୍କ ଛୁଆ ପାଇଁକା ବି ଭଲ। ଭଗବାନ କରନ୍ତୁ ଆପଣଙ୍କର ହେଲ୍ଦି ବେବି ହଉ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେବା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବା। ଯଦି ଟିଲ୍ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ଆପଣ ସବସ୍କ୍ରାଇବ୍ ନ କରିକି? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେ ନାଲି ବଟନ୍ ଜମା ବି ରହିବା କଥା ନୁହଁ, ତାକୁ ସେ ସାଙ୍ଗେ ସାଙ୍ଗେ ଗ୍ରେ ବଟନ୍ କରିଦିଅନ୍ତୁ ଆପଣ ମାନେ ସବସ୍କ୍ରାଇବ୍ କରିକି। ତ ଚାଲନ୍ତୁ, ଆଜିର ଭିଡ଼ିଓ ରଖିଦେବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.